ଜୟ ଜଗନ୍ନାଥ। Welcome friends, କେମିତି ଅଛନ୍ତି ଆପଣମାନେ? ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହ ମୋ ନାନୀ ମା, ମାନେ ଆଈ ମାଆଙ୍କ ହାତର ରୋଷେଇର ଗୋଟେ ସୁନ୍ଦର ରେସିପି ସେୟାର କରୁଛି। ଆ ନାଁ ମୁଁ ଦେଇଛି ହରା ଭରା ଆଚାରୀ ଚିକେନ୍। ହରା ଭରା ଆଚାରୀ ଚିକେନ୍। ହରା ଭରା କ'ଣ ପାଇଁ ନା ଏଥିରେ ସବୁ 3-4 ପ୍ରକାରର ପତ୍ରର ୟୁଜ୍ କରାହେଉଛି। ତ ଏଥିରେ କ'ଣ କ'ଣ ମସଲା ଦରକାର ମୁଁ କହିଦେଉଛି। ମୋ ପାଖରେ ଅଛି, ପ୍ରଥମେ ଆଗ ନେବା କୁକୁଡ଼ା ମାଂସ ବା ଚିକେନ୍। ମୋ ପାଖରେ ଅଛି 300 ଗ୍ରାମ କୁକୁଡ଼ା ମାଂସ। ସେଥିପାଇଁ ମୁଁ 2 ବଡ଼ ଚାମଚ ସୋରିଷ ବା ମଷ୍ଟର୍ଡ଼ ସିଡ଼୍, 1 ଚାମଚ ଜିରା ବା କ୍ୟୁମିନ୍ ସିଡ଼୍, 8ରୁ 10 କୋଲା ରସୁଣ ବା ଗାର୍ଲିକ୍, 2ଟି ଗ୍ରୀନ୍ ଚିଲିକୁ ମିଶାଇ ତାକୁ ଗୋଟେ ପେଷ୍ଟ କରିଦେଇଛି। ବାକି ଗୋଟା ମସଲା ଅଛି, ଦୁଇଟି ବା ତିନୋଟି ବଡ଼ ପିଆଜକୁ ରଫଲି ଚପ୍ କରିକି ରଖିଛି। କିଛି ରସୁଣ, 4-5ଟି ରସୁଣ କୋଲାକୁ ବା ଗାର୍ଲିକକୁ ଛେଚି ରଖିଛି। ଅଧା ଅଧା ଚାମଚ ହଳଦୀ ଗୁଣ୍ଡ, ଟର୍ମରିକ୍ ପାଉଡ଼ର, ଅଧା ଚାମଚ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଲାଲି ଲଙ୍କା ଗୁଣ୍ଡ ବା ରେଡ଼୍ ଚିଲି ପାଉଡ଼ର, 2ଟି ଗ୍ରୀନ୍ ଚିଲି ଲମ୍ବା ଲମ୍ବା କାଟି, କରି ଲିଭ୍ସ ବା ଭୃଷଙ୍ଗ ପତ୍ର, କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଲେମ୍ବୁ ରସ ଆଉ 1 ଚାମଚ ଲେମନ୍ ଜୁସ୍ ଆଉ ମଷ୍ଟର୍ଡ଼ ଅଏଲ୍, 2 ଚାମଚ ମଷ୍ଟର୍ଡ଼ ବା ସୋରିଷ ତେଲ। ଗାର୍ନିସିଂ ପାଇଁ ରଖିଛି ଧନିଆ ପତ୍ର। ତ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଚିକେନରେ ଯେତେ ଗୋଟା ମସଲା ଅଛି ତାକୁ ସବୁ ପକାଇବା। 2 ଚାମଚ ଦେଇଦେବା ସେଥିରେ ବଟା ମସଲା, ଅଧା ବଟା ମସଲା ଦେଇଦେବା। ପକାଇବା। ସ୍ୱାଦ ଅନୁସାରେ ଲୁଣ ଯେଉଁ ନେଇଥିବା ସେଥିରେ ଅଧା ଲୁଣ ପକାଇବା, ଅଳ୍ପ ଟିକେ ଲୁଣ ସେଥିରେ ପକାଇବା। ବାକି ଲୁଣ ଆମେ ତରକାରୀ କରି ଆସିଲା ବେଳକୁ ସେତେବେଳେ ପକାଇବା। ଏବେ ପକାଇବା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲାଲି ଲଙ୍କା ଗୁଣ୍ଡ ଅଳ୍ପ ପକାଇବା ଆଉ ଅଳ୍ପ ରଖିଦେଇଥିବା, ଅଳ୍ପ ଟିକେ ରଖିଦେଇଥିବା ଆଉ ଅଳ୍ପ ପଛେ ୟୁଜ୍ କରିବା। ଆଉ ପିଆଜ, ରଫଲି ଚପ୍ ହେଇଥିବା ପିଆଜ ଟିକେ, ଅଳ୍ପ ଟିକେ ପିଆଜ ଆମେ ରଖିବା ମାଂସ ତେଲରେ ପକାଇ କଷିବା ପାଇଁ। କରି ଲିଭ୍ସକୁ ତାକୁ ଏମିତି ଗୋଟା ପକାଇ ପାରିବେ ବା ତାକୁ ଟିକେ କାଟି ଦେଇକି ପକାଇବେ। ଏବେ ଭଲ ଭାବରେ ମାଂସକୁ ଗୋଳାଇକିନା ରଖିବା। 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ରଖୁ ଛାଡ଼ିଦେବା। ଭଲ ଭାବରେ ତାକୁ ଗୋଳାଇକି ରଖିଲେ କ'ଣ ହେବ ନା ମାଂସ ଭିତରକୁ ମସଲାଟା ପୁରା ଭେଦିଯାଏ। ଏଇ ଯେଉଁ ରେସିପିଟା ମୁଁ ତିଆରି କରୁଛି ସେଥିରେ ଅଦା କିମ୍ବା ଗରମ ମସଲା ୟୁଜ୍ କରାହୁଏ। ଆଚ୍ଛା, ଆପଣମାନେ କହନ୍ତୁ ତ, ଆପଣ ଆପଣମାନଙ୍କର ଯେତେବେଳେ ସୋରିଷରେ କୌଣସି ରେସିପି ତିଆରି କରନ୍ତି, ସୋରିଷ ମସଲା ବା ମଷ୍ଟର୍ଡ଼ ମସଲା ଦେଇକି, ସେଥିରେ ଆପଣ ଅଦା ୟୁଜ୍ କରନ୍ତି, ଜିଞ୍ଜର? ଯଦି ହଁ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। କିନ୍ତୁ ମୋ ଆଈ ମା କହନ୍ତି ଯେ ତା ସୋରିଷରେ ଯେଉଁ ମସଲାଟା ତିଆରି ହୁଏ ବା ଯେଉଁ ରେସିପିଟା ତିଆରି ହୁଏ ସୋରିଷ ବଟା ଦିଆ ହେଇକି ବା ମଷ୍ଟର୍ଡ଼ ପେଷ୍ଟ ଦିଆ ହେଇକି, ସେଥିରେ ଅଦା ୟୁଜ୍ କରାହୁଏନି। କାରଣ ଅଦା ଯଦି ଆମେ ୟୁଜ୍ କରିଦେବା, ସେ ସୋରିଷର ତାର ଯେଉଁ ଫ୍ଲେଭରଟାକୁ ସେ କମ୍ କରିଦିଏ। ତ ମାଂସଟା ଭଲ ଭାବରେ ଗୋଳେଇ ସାରିଲେଣି ଆମେ ମାଂସ। ଏବେ ସେଥିରେ ଆମେ ଦେବା ଯେଉଁ ଲେମନ୍ ଜୁସ୍ ରଖିଥିଲେ ତାକୁ ପକାଇଦେବା। ବାକି ମସଲାଟା ବି ପକାଇଦେବା, ଗୋଟା ମସଲା। ଏବେ ଆଉ ଟିକେ ଗୋଳେଇ ଦେବା। ଏ ରେସିପିଟା ସାଧାରଣତଃ ମୋ ଆଈମା ପତ୍ର ପୋଡ଼ା କରି କରନ୍ତି।
କଡ଼େଇ ବସେଇଦେବା।
2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ପିଆଜ ରଖିଥିଲେ, ଅଳ୍ପ ଟିକେ ପିଆଜ, ତାକୁ ପକାଇଦେବା। ତ ଏଇ ରେସିପିଟାକୁ ମୋ ଆଈମା ସେମିତି ପୁରା କଞ୍ଚା ତିଆରି କରି ସବୁ ଏଇଭଳିଆ ମସଲା ଗୋଳାଗୋଳି କରିଦେଇ ତାକୁ ପତ୍ରରେ ଦେଇ, ସେତେବେଳେ ତ ଆମର ଚୁଲା ଥିଲା, କାଠ ଚୁଲି ଥିଲା। କାଠ ଚୁଲି ପତ୍ର, କଦଳୀ ପତ୍ର ଦେଇ ତାକୁ ପୋଡ଼ି ଦିଅନ୍ତି। ତଳେ ନିଆଁ, ଉପରେ ନିଆଁ ଦେଇ ବା କଡ଼େଇ ଦେହରେ ଦିଆ ହେଇକି ଉପରେ ନିଆଁ ଦେଇ ବହୁତ ଖୁବ୍ ସୁନ୍ଦର ଭାବରେ ପତ୍ର ଦେଇକି ତାକୁ ପତ୍ର ପୋଡ଼ା କରାଯାଏ। ତାକୁ ପତ୍ର ପୋଡ଼ା। ପିଆଜ ଲାଲ ହେଇ ଆସିଲାଣି। ଏବେ ଆମେ ମସଲା ଗୋଳା ହେଇଥିବା ମାଂସ ସେଥିରେ ଆମେ ଲୁଣ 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 ପକାଇଦେବା। ଲୁଣ ପକାଇଦେବା ଫଳରେ ମାଂସରେ ପାଣି ଦେବା। ଲୁଣ ଖୋଲା ଖୋଲା ଲଙ୍କା, କିନ୍ତୁ ସେ ମାଂସରେ ଯେଉଁ ପାଣିଟା ରହିବ, ସେ ପାଣିଟା ଆମେ ଶୁଖିବା ପର୍ଯ୍ୟନ୍ତ କଷିବା। ଟିକେ ସମୟ ଲାଗିବ, କିନ୍ତୁ ତରକାରୀର ସ୍ୱାଦ ବହୁତ। ମାଂସରେ ପାଣି ଶୁଖି ଆସିଲାଣି, ଆଉ ଟିକେ କଷିବି। ଯେଉଁ ମସଲାଟା ଆମେ ବାଟିଛୁ, ତାର ପାଣିଟା, ସେଇ ପାଣିଟା ଆମେ ଦେଇଦେବା। ଏ ପାଣିଟା ଶୁଖିବା ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ଆପଣମାନେ ଏ ରେସିପିଟା ଘରେ ନିଶ୍ଚୟ ବନାନ୍ତୁ, ବନେଇକି ଖାଆନ୍ତୁ। ଖାଇଲେ ତା ସ୍ୱାଦଟା କେମିତି କମେଣ୍ଟ କରିକି ଜଣାଇବେ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରେ ଦେଖୁଛନ୍ତି? ଆଉ ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ ଏବଂ ଗୋଟେ ସୁନ୍ଦର କମେଣ୍ଟସ୍ ଦେବେ। ଖୁବ୍ କମ୍ ତେଲରେ, ଖୁବ୍ କମ୍ ସମୟରେ ହିଁ ଏ ରେସିପିଟା ହୋଇଯାଏ। ଏବେ ମାଂସଟା କଷି ହେଇ ଆସିଲାଣି, ସବୁ ପାଣି ବି ଶୁଖି ଆସିଲାଣି। 10 ମିନିଟ୍ ହେଇସାରିଲାଣି, ଆମେ ପାଣି ଶୁଖିଗଲାଣି। ଏବେ ଆମେ ସେଥିରେ ଯେଉଁ କସୁରୀ ମେଥି ଅଛି, ସେ କସୁରୀ ମେଥି ପ୍ରଥମେ ଆମେ ୟୁଜ୍ କରିଥିଲେ ଭୃସଙ୍ଗ ପତ୍ର ବା କରି ଲିଭ୍ସ, ତାପରେ ଆମେ ୟୁଜ୍ କରିବା କସୁରୀ ମେଥି ଏବଂ ଶେଷରେ ଆମେ ୟୁଜ୍ କରିବା ଧନିଆ ପତ୍ର ଓ ପୁଦିନା ପତ୍ର। ପୁଦିନା ପତ୍ର ଯଦି ଆପଣଙ୍କ ପାଖରେ ଅଛି ତ ପକାଇବେ, ନହେଲେ କେବଳ ଧନିଆ ପତ୍ର ପକାଇବେ। ଧନିଆ ପୁଦିନା ପତ୍ର ଖୁବ୍ କମ୍ ପକାନ୍ତୁ, କେବଳ ତାର ବାସ୍ନା ପାଇଁ। ତ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେବ। ସେଇ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସକୁ ଜାଣିବା ପାଇଁ ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟିକୁ ଦେଖନ୍ତୁ, ତେବେ ଜାଣିପାରିବେ କ'ଣ ୟୁଜ୍ କରୁଛି। ବର୍ତ୍ତମାନ ଗରମ ପାଣି। ଆଚ୍ଛା ହଁ, ଗରମ ପାଣି କାହିଁକି? ପ୍ରଥମେ ଯେତେବେଳେ ବି ଯେକୌଣସି ତରକାରୀ ରୋଷେଇ କରୁ, କରି କରୁ, ତିଆରି କରୁ, ଚାହେ ମଟନ୍ ହଉ ବା ଅନ୍ୟାନ୍ୟ ଯେକୌଣସି ମସଲା ହେଲା, ତାକୁ ଆମେ ସବୁବେଳେ ଯଦି ଗରମ ୟୁଜ୍ କରିବା, ତାହେଲେ ତରକାରୀର ସ୍ୱାଦ ବଢ଼ିଯାଏ ଆଉ ଶୀଘ୍ର ସିଝିଯାଏ। ୟୁଜ୍ କରା। ଯେହେତୁ ଆମେ କଡ଼େଇରେ କରୁଛୁ, ସେଥିପାଇଁ 2 ଚାମଚ ତେଲ ଦେବାକୁ ପଡ଼ିବ। ତ ଆଈ ମୁଁ ଦେଖିଛି, ଆଈ ମା ଯେତେବେଳେ ପତ୍ର ରୋଷେଇ କରନ୍ତି, ପତ୍ରରେ ଦେଇକି ଚୁଲିରେ ରୋଷେଇ କରନ୍ତି, କେବଳ ତାକୁ ଗୋଟେ ଚାମଚ ତେଲ ସେଥିରେ ଗୋଳେଇ ଦିଅନ୍ତି। ମାନେ କେବଳ ଗୋଟେ ଚାମଚ ସୋରିଷ ତେଲ ଗୋଳାଇକି ପତ୍ର ମଝିରେ ଦେଇ ଚୁଲିରେ ପୋଡ଼ି ଦିଅନ୍ତି, ନିଆଁ ଦେଇକି। ଝୋଳ ହେବନି। ଆଉ ତାର ବେଶୀ କେବେ ବି ବେଶୀ ପାଣି ରଖିବେନି ଚୁଲିରେ, କମ୍ ପାଣି, ଲଟପଟ ଲଟପଟ ରୋଷେଇ କରନ୍ତି। ସମୟ ହେଲା ମୋର ଏଇ ରେସିପିର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ଇଏ ହେଉଛି ସେଇ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ଏଇଟା କ'ଣ ନା ଯେଉଁ ମ୍ୟାଙ୍ଗୋ ପିକଲ୍ସ ବା ଆଚାର ଯେଉଁ ଆମ ଘରେ ଅଛି, ସମସ୍ତଙ୍କ ଘରେ ମଧ୍ୟ ଆମ୍ବର ଆଚାର ବା ଆମ୍ବ ମ୍ୟାଙ୍ଗୋ ପିକଲ୍ସ ନିଶ୍ଚୟ ଥିବ। ସେ ମ୍ୟାଙ୍ଗୋ ପିକଲ୍ସ ଯେଉଁଟା ଖଟା ବାଲା, ମିଠା ବାଲା ନୁହେଁ। ବହୁତ ସାରା ଲୋକଙ୍କୁ ମିଠା ବାଲା ପସନ୍ଦ ନା, ଖଟା ବାଲା ଯେଉଁ ମ୍ୟାଙ୍ଗୋ ପିକଲ୍ସ ଅଛି, ସେଥିରେ ଯେଉଁ ତେଲଟା ଅଛି, ସେଇ ତେଲର ଗୋଟେ ଚାମଚ ତେଲ ଆପଣ ସେଇଥିରେ ତରକାରୀରେ ଦେଇଦେବେ କେବଳ ସେଣ୍ଟ ପାଇଁ। ଯେହେତୁ ଏଥିରେ ଆମେ କ'ଣ କରୁନୁ, ଗରମ ମସଲା ୟୁଜ୍ କରୁନେ, ତେଣୁ ମ୍ୟାଙ୍ଗୋ ପିକଲ୍ସ ଆର ପ୍ରକୃତ ଯେଉଁ ସ୍ୱାଦଟା, ଯେଉଁ ବାସ୍ନାଟା, ଏ ମ୍ୟାଙ୍ଗୋ ପିକଲ୍ସର ତେଲର ହିଁ। ସେଥିପାଇଁ ଆମେ ହରା ହରା ଆଚାର ଥିଲେ। ବାସ୍ନା ଆଉ ତାର ଯେଉଁ ଫ୍ଲେଭର, ତାର ଯେଉଁ ବାସ୍ନା, ସେଇଟା। ଏବେ ଆମେ ତରକାରୀ ହେଇ ଆସିଲାଣି। ଏବେ ଆମେ ଗାର୍ନିସିଂ କରିବା। ତ ଧନିଆ ପତ୍ର ପକେଇ ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ଦେଇ ମାତ୍ର 2ରୁ 3 ମିନିଟ୍ ଆଉ ହେଇଗଲେ ତାପରେ ଧନିଆ ପତ୍ରର ବାସ୍ନାଟା ସେଥିରେ ରହିଯିବ, ଆଚାର ତେଲର ବାସ୍ନାଟା ମଧ୍ୟ ତାପରେ ମିଶିଯିବ। ତାପରେ ଆପଣମାନେ ଏଇଟା ବନେଇକି ଖାଆନ୍ତୁ ଆଉ ସ୍ୱାଦ କେମିତି ଲାଗିଲା ଟିକେ କହନ୍ତୁ। ହଁ, ଶେଷରେ ଆପଣମାନଙ୍କୁ ନୂତନ ବର୍ଷର ବହୁତ ବହୁତ ଶୁଭକାମନା। Wish you a very very happy new year. ତ ଏବେ ଆମର ତରକାରୀ ହେଇସାରିଲାଣି। କଲର୍ ତ ଏଇ ଲଟପଟ କରିକିନା ଗ୍ରେଭି ତାକୁ ରଖିବେ, ବେଶୀ ପତଲା ଗ୍ରେଭି କରିବେନି। ଏଇଟା ଓଭନରେ ମଧ୍ୟ କଲେ ଠିକ୍ ଏଇଭଳିଆ ଆପଣ ରଖିବେ।